ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଆଜି ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଦୁଃଖୀଧନ ନୀଳମଣିରେ ଆମର ଯେଉଁ ବିଷୟଟି ରହିଛି ମାତୃଭାଷା, ଏବଂ ଏଇଟା ଆମର ଯେଉଁ ସରକାରୀ ବୃତ୍ତି ପରୀକ୍ଷା ରହିଛି, ସରକାରୀ ବୃତ୍ତି ଏ ବର୍ଷ ଯେଉଁଟା ହେବ ଆମର ସରକାରୀ ବୃତ୍ତି 2021 ବା ଆମର 2022, ଯେଉଁଟା ଆମର 2021-22 ସେଇଥିପାଇଁ। ଏବଂ ଆଜିର ବିଷୟ ରହିଛି ଦୁଃଖୀଧନ ନୀଳମଣିରେ, ଯାହାର ଲେଖକ ଅଛନ୍ତି ବୈଷ୍ଣବ ପାଣି। ତ ଚାଲ ଆଜିର କ୍ଲାସଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି, ଶ୍ରୀକୃଷ୍ଣ ପ୍ରତିଦିନ କେଉଁଆଡ଼େ ଯାଆନ୍ତି? ଗାଁ ବୁଲିବାକୁ ଯାଇଥାନ୍ତି, ଖେଳିବାକୁ ଯାଇଥାନ୍ତି, ବଣକୁ ଗାଈ ଚରାଇବାକୁ ଯାଇଥାନ୍ତି, ନା ଅସୁରମାନଙ୍କୁ ମାରିବାକୁ ଯାଇଥାନ୍ତି? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଗ, ଶ୍ରୀକୃଷ୍ଣ ପ୍ରତିଦିନ ବଣକୁ ଗାଈ ଚରାଇବାକୁ ଯାଇଥାନ୍ତି। ଓକେ, ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। ଦୁଃଖୀଧନ ନୀଳମଣିରେ ଏହା କି ପ୍ରକାର କବିତା? ବାତ୍ସଲ୍ୟ ରସପୂର୍ଣ୍ଣ କବିତା, ନା ପ୍ରେମମୂଳକ କବିତା, ନା ଦୁଃଖଦାୟକ କବିତା, ନା ଆନନ୍ଦଦାୟକ କବିତା? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ବାତ୍ସଲ୍ୟ ରସପୂର୍ଣ୍ଣ କବିତା। ଏଥିରେ ମାତା ଯଶୋଦା ଓ ଶ୍ରୀକୃଷ୍ଣଙ୍କର ବାତ୍ସଲ୍ୟ ରସପୂର୍ଣ୍ଣ ବିଷୟରେ ବର୍ଣ୍ଣନା କରାଯାଇଛି। ଓକେ, ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖିବା ଆମେ। 3 ନମ୍ବର ପ୍ରଶ୍ନ ଦେଲା, ଶ୍ରୀକୃଷ୍ଣ ଗାଈ ଗୋଠ ଧରି ସନ୍ଧ୍ୟାରେ ଫେରିବା ବେଳକୁ ଯଶୋଦା କ'ଣ କରିଥାନ୍ତି? ଯେତେବେଳେ ଶ୍ରୀକୃଷ୍ଣ ଗାଈ ଗୋଠ ଧରି ସନ୍ଧ୍ୟାରେ ଫେରନ୍ତି ସେତେବେଳେ ଯଶୋଦା କ'ଣ କରୁଥାନ୍ତି? ଗାଈ ଗୁହାଳ ସଫା କରନ୍ତି, ଗାଈ ମୁହଁରେ ଆଧର ଦେବା ପାଇଁ ବ୍ୟବସ୍ଥା କରିଥାନ୍ତି, କ୍ଷୀର ଦୁହିଁବା ପାଇଁ ଅପେକ୍ଷା କରି ବସିଥାନ୍ତି, ଶ୍ରୀକୃଷ୍ଣଙ୍କ ଫେରିବା ବାଟକୁ ଅନାଇ ବସିଥାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଆମକୁ ଉତ୍ତର ଜଣାପଡ଼ୁଛି, ଶ୍ରୀକୃଷ୍ଣଙ୍କ ଫେରିବା ବାଟକୁ ସେ ଅନେଇ ବସିଥାନ୍ତି। ତ ଅପସନ୍ ନମ୍ବର ଘ ଯେଉଁ ହେଉଛି 3 ନମ୍ବରର ସଠିକ୍ ଉତ୍ତର। ନେକ୍ସଟ ଆମେ ମୁଭ୍ କରିବା 4 ନମ୍ବର। 4 ନମ୍ବର ଦେଇଛି, ଦହି ମୁହାଁଇବା କହିଲେ କ'ଣ ବୁଝାଯାଏ? ଦହି ମୁହାଁଇବା, ଦହି ମୁହଁରେ ଲଗାଇବା, ଦହି ବସେଇବା, ଖୁଆ ଦଣ୍ଡରେ ବୁଲେଇ ସରକୁ ଦହିରେ ପରିଣତ କରିବା, ଦହି ଦିହ ମୁହଁ ବଳି ହେବା। ତ ଦହି ମୁହାଁଇବାର ଅର୍ଥ ହେଉଛି ଖୁଆ ଦଣ୍ଡ ବୁଲାଇ ସରକୁ ଦହିରେ ପରିଣତ କରିବା। ଅପସନ୍ ନମ୍ବର ଗ ହେଉଛି ଏହାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। କବିତାର ଶେଷରେ କବି କହେ ବୈଷ୍ଣବ ବୋଲି କାହିଁକି କହିଛନ୍ତି? ସେ କହିଛି ବୈଷ୍ଣବ ଲେଖିଛନ୍ତି ବୋଲି, କବି ବୈଷ୍ଣବ ଥିଲେ ବୋଲି, କବି ବିଷ୍ଣୁ ଭକ୍ତ ଥିଲେ ବୋଲି, ମଧ୍ୟଯୁଗ କବିତାରେ ଭଣତି ବା କହିବାର ପରମ୍ପରା ଅନୁସରଣ କରି। ତ ୟାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସିଏ ହେବ ଅପସନ୍ ନମ୍ବର ଘ, ଏବଂ ମଧ୍ୟଯୁଗୀୟ କବିତାରେ ଏଇ ଭଣତି ଲେଖିବାର ପରମ୍ପରା ଥିଲା, ସେଇଥିପାଇଁ ଏଇଭଳିଆ ଭାବରେ ଲେଖାଯାଇଛି। ଓକେ, ନେକ୍ସଟ ଆମେ ମୁଭ୍ କରିବା 6 ନମ୍ବର। ଶ୍ରୀକୃଷ୍ଣ କେଉଁଥିରେ ଦୋଳି ଖେଳୁଥିଲେ? ଶ୍ରୀକୃଷ୍ଣ କେଉଁଥିରେ ଦୋଳି ଖେଳୁଥିଲେ? କାଠ ତିଆରି ଦୋଳିରେ, ନା ବେତ ତିଆରି ଦୋଳିରେ, ନା ମାଙ୍କ ପଣତରେ, ନା ବରଗଛର ବହଳରେ? ତ ଏଇଟାର ସବୁଠୁ ସଠିକ୍ ଉତ୍ତର ମାଙ୍କର ପଣତ କାନିରେ ବା ମାଙ୍କର କାନି ପଣତରେ ସିଏ ଦୋଳି ଖେଳୁଥିଲେ, ଯେଉଁଟାକି ଆମର ଅପସନ୍ ନମ୍ବର ଗ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍। ନେକ୍ସଟ ଆମେ ମୁଭ୍ କରିଯିବା 7 ନମ୍ବର କ୍ୱଶ୍ଚିନ୍କୁ। 7 ନମ୍ବର କ୍ୱଶ୍ଚିନ୍ ଦେଲା, ଯଶୋଦା ଗାଈ ଦୁହିଁବାକୁ ଗଲାବେଳେ ଶ୍ରୀକୃଷ୍ଣ କିପରି ସାହାଯ୍ୟ କରୁଥିଲେ? ଯେତେବେଳେ ଯଶୋଦା ଗାଈ ଦୁହିଁବାକୁ ଯାଉଥିଲେ ସେତେବେଳେ ସେ କେମିତି ସାହାଯ୍ୟ କରୁଥିଲେ? ଗାଈର ଗୋଡ଼କୁ ଜାବୁଡ଼ି ଧରୁଥିଲେ, ବାଛୁରୀକୁ ଧରି ରଖୁଥିଲେ, ଶିକା ଛନ୍ଦ ଆଣି ଯଶୋଦାଙ୍କୁ ଦେଉଥିଲେ, ନିଜେ ଗାଈ ଦୁହିଁ ଦେଉଥିଲେ। ତ ଯଶୋଦାଙ୍କୁ ସେ କିଭଳି ସାହାଯ୍ୟ କରୁଥିଲେ? ନା ଶିକା ଓ ଛନ୍ଦ ଆଣିକି ଯଶୋଦାଙ୍କୁ ଦେଉଥିଲେ। ତ ଅପସନ୍ ନମ୍ବର ଗ ଯେଉଁ ରହିଲା ଆମର, ଇଏ ହେଉଛି ଆମର ଠିକ୍ ଉତ୍ତର। ଓକେ, ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ଆମେ ସମସ୍ତେ ଜାଣିଛେ ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ସରୁ ଅନ୍ନ, ଲହୁଣୀ, ଫଳମୂଳ, କ୍ଷୀର। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେବ ଲହୁଣୀ। ଶ୍ରୀକୃଷ୍ଣଙ୍କୁ ଲହୁଣୀ ଖାଇବାକୁ ଭଲ ଲାଗେ। ଓକେ, ନେକ୍ସଟ ଆମେ ମୁଭ୍ କରିଯିବା 9 ନମ୍ବର କ୍ୱଶ୍ଚିନ୍କୁ। 9 ନମ୍ବର ଦେଖ, କେଉଁ କବି ଦୁଃଖୀଧନ ନୀଳମଣିରେ କବିତା ଲେଖିଛନ୍ତି? ଦୁଃଖୀଧନ ନୀଳମଣି କବିତା କିଏ ଲେଖିଛନ୍ତି? ବୈଷ୍ଣବ ପାଣି, ବଟକୃଷ୍ଣ ଓଝା, ଗୋପାଳ ଛୋଟରାୟ, ମୃତ୍ୟୁଞ୍ଜୟ ରଥ। ତ ୟାର ସଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛେ, ସିଏ ହେଉଛନ୍ତି ବୈଷ୍ଣବ ପାଣି। ବୈଷ୍ଣବ ପାଣି ଆମର ଦୁଃଖୀଧନ ନୀଳମଣିରେ କବିତା ଲେଖିଛନ୍ତି। ଓକେ, ତାପରେ ନେକ୍ସଟ ମୁଭ୍ କରିବା ଆମେ 10 ନମ୍ବରକୁ। 10 ନମ୍ବର ଦେଖ, ଶ୍ରୀକୃଷ୍ଣ ମାମୁଁ ଘରକୁ ଯିବା ଶୁଣି ଯଶୋଦା ଖୁସି ନ ହୋଇ ଶୋକ କରିଛନ୍ତି କାହିଁକି? କାରଣ କ'ଣ ହେଇପାରେ? କ'ଣ ପାଇଁ ଯଶୋଦା ତ ଖୁସି ହେବା କଥା, କାହିଁକିନା ମାମୁଁ ଘରକୁ ଗଲେ ମା ଖୁସି ହେଇଥାନ୍ତି, କିନ୍ତୁ ମାମୁଁ ଘରକୁ ଗଲେ ଯଶୋଦା ଖୁସି ହେଲେ ନାହିଁ। ତାର କାରଣ କ'ଣ ହେଇପାରେ? ସେ ଚାରୋଟି କାରଣ ଦେଇଛି ଦେଖ। ମାମୁଁ ଘର ମଥୁରା ବହୁତ ବାଟ, ମାମୁଁ ଘର ଲୋକମାନେ ଦୁଷ୍ଟ, ମାମୁଁ କଂସର କୁଚକ୍ରାନ୍ତର ଆଶଙ୍କା କରି ମାମୁଁ ଘର ଯିବା ଉଚିତ ନୁହେଁ ବୋଲି। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଗ, କାହିଁକିନା ଯଶୋଦା ମାମୁଁ କଂସର କୁଚକ୍ରାନ୍ତକୁ ଆଶଙ୍କା କରିକି ସେ ଖୁସି ହେଇନାହାନ୍ତି। ଓକେ, ତ ଅପସନ୍ ଗ ଯେଉଁ ରହିଛି ୟାର ସବୁଠୁ ସଠିକ୍ ଉତ୍ତର। ନେକ୍ସଟ 11 ନମ୍ବରକୁ ଆମେ ଆଗେଇବା। 11 ନମ୍ବର ଦେଲା, ଶ୍ରୀକୃଷ୍ଣଙ୍କୁ ନୀଳମଣି ବୋଲି କାହିଁକି କୁହାଯାଉଛି? ନୀଳମଣି ଶ୍ରୀକୃଷ୍ଣଙ୍କୁ କାହିଁକି କୁହାଯାଉଛି? ପ୍ରଥମଟି ଦେଲା, ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜ୍ୱଳମଣି ପରି, ଶ୍ରୀକୃଷ୍ଣ ନୀଳ ପର୍ବତର ମଣି ବୋଲି, ଶ୍ରୀକୃଷ୍ଣ ନୀଳମଣି ବ୍ୟବହାର କରିବାକୁ ଭଲ ପାଆନ୍ତି, ମଣି ନୀଳ ରଙ୍ଗ ବୋଲି। ତ ୟାର ସଠିକ୍ ଉତ୍ତର କ'ଣ ଆସିବ ପିଲାମାନେ? ୟାର ସଠିକ୍ ଉତ୍ତର ଆସିବ ଶ୍ରୀକୃଷ୍ଣଙ୍କ ରୂପଟା ନୀଳ ରଙ୍ଗର ଉଜ୍ଜ୍ୱଳ ମଣି ପରି, ସେଥିପାଇଁ ଅପସନ୍ ନମ୍ବର କ ଯେଉଁ ରହିଛି ଏଇଟା ହେଉଛି କରେକ୍ଟ ଆନ୍ସର, ସେଥିପାଇଁ ନୀଳମଣି ବୋଲି କୁହାଯାଇଛି। ଓକେ, ତାପରେ ନେକ୍ସଟ ଆମେ ଦେଖିବା, ଦୁଃଖୀଧନ ନୀଳମଣି ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ତ ରୋହିଣୀ ବଳରାମଙ୍କୁ କରିଛନ୍ତି, ପ୍ରଥମ ଅପସନ୍ ଦେଲା ରୋହିଣୀ ବଳରାମଙ୍କୁ କରିଛନ୍ତି, ନା ଯଶୋଦା ଶ୍ରୀକୃଷ୍ଣଙ୍କୁ, ନା ନନ୍ଦ ବଳରାମଙ୍କୁ, ନା ନନ୍ଦ ଶ୍ରୀକୃଷ୍ଣଙ୍କୁ। ତ ଏଠାରେ ଯେଉଁ ଆନ୍ସର ଆସିବ ଯଶୋଦା ଶ୍ରୀକୃଷ୍ଣଙ୍କୁ ଦୁଃଖୀଧନ ନୀଳମଣି ବୋଲି କହିଛନ୍ତି, ସମ୍ବୋଧନ କରିଛନ୍ତି। ଓକେ, ନେକ୍ସଟ ମୁଭ୍ କରିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର ଦେଲା, ଶ୍ରୀକୃଷ୍ଣ ଯଶୋଦାଙ୍କର ଦୁଃଖୀଧନ ବୋଲି କବି କାହିଁକି କହିଛନ୍ତି? ନା ଶ୍ରୀକୃଷ୍ଣ ଦୁଃଖୀମାନଙ୍କର ଧନ, ଦୁଃଖୀମାନେ ଧନ ପାଇଁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରନ୍ତି, ଶ୍ରୀକୃଷ୍ଣ ଯଶୋଦାଙ୍କୁ ଧନ ଦେଉଥିଲେ, ଯଶୋଦା ନିଜକୁ ଦୁଃଖିନୀ ବୋଲି ଭାବି ଶ୍ରୀକୃଷ୍ଣଙ୍କୁ ତାର ଧନ ବୋଲି ଭାବୁଥିବାରୁ। ତ ଏ ଚାରିଟା ଅପସନ୍ରୁ ଆମେ କ୍ଲିଅରଲି ଜାଣିପାରୁଛେ ଯେ ଘ ନମ୍ବର ରହିଛି, ଏ ଘ ନମ୍ବର ହେବ ଉତ୍ତର, କାହିଁକିନା ଯଶୋଦା ନିଜକୁ ଦୁଃଖିନୀ ବୋଲି ଭାବି ଶ୍ରୀକୃଷ୍ଣଙ୍କୁ ତାଙ୍କର ଧନ ବୋଲି ଭାବୁଥିଲେ, ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ଦୁଃଖୀ ଧନ ବୋଲି କହିଛନ୍ତି। ଓକେ, ଆଗକୁ ଯିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଖ, ଦୁଃଖୀ ଧନ ନୀଳମଣିରେ କବିତାରେ ମା କିଏ? ଆମେ ସମସ୍ତେ ଜାଣିଛେ ଶ୍ରୀକୃଷ୍ଣଙ୍କ ମା କିଏ? ରୁକ୍ମିଣୀ ନୁହନ୍ତି, ରୋହିଣୀ ବି ନୁହନ୍ତି, ବୈଦେହୀ ବି ନୁହନ୍ତି, ଯଶୋଦା। ଯଶୋଦା ହେଉଛି ଏହାର ସଠିକ୍ ଉତ୍ତର। ଯଶୋଦା ହେଉଛନ୍ତି କବିତାଟିରେ ମା ବୋଲି କୁହାଯାଇଛି। ନେକ୍ସଟ 15 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ ପ୍ରସଙ୍ଗରେ ଦୁଃଖୀଧନ ନୀଳମଣିରେ ବୋଲି କହିଛନ୍ତି? କେଉଁ ପ୍ରସଙ୍ଗ କଥା ସେ କହିଛନ୍ତି? କଂସ ଧନୁଯାତ୍ରା କରି କୃଷ୍ଣଙ୍କୁ ମଥୁରା ନେବା ବେଳେ, ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଗଲାବେଳେ, ଶ୍ରୀକୃଷ୍ଣ ଗୋପାଳଙ୍କ ସହିତ ଖେଳିବା ବେଳେ, ଶ୍ରୀକୃଷ୍ଣ ଦ୍ୱାରିକା ଯାତ୍ରା କଲାବେଳେ। ତ ଏଇଟା ହେବ କଂସ ଧନୁଯାତ୍ରା କରାଇ କୃଷ୍ଣଙ୍କୁ ମଥୁରା ନେବା ବେଳେ ସେ ପ୍ରସଙ୍ଗରେ ଦୁଃଖୀଧନ ନୀଳମଣି ବୋଲି କହିଛନ୍ତି। ଓକେ, ଆଗକୁ ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚିନ୍। ଶ୍ରୀକୃଷ୍ଣଙ୍କ ସହିତ କେହି କଳି କଲେ ସେ କ'ଣ କରୁଥିଲେ? ଏବଂ ଏଠାରେ ଦେଖ ଖ ନମ୍ବର ବି ଠିକ୍ ହେବ, କାହିଁକିନା ଶ୍ରୀକୃଷ୍ଣଙ୍କୁ ଆମର ଗାଈ ଚରାଇବାକୁ ଗଲାବେଳେ ମଧ୍ୟ ସେ କହିଛନ୍ତି। ଓକେ, ଦୁଇଟା ତାର ଠିକ୍ ଆନ୍ସର ପଳେଇ ଆସୁଛି। ତ 16 ନମ୍ବର କ୍ୱେଶ୍ଚିନ୍ ନେକ୍ସଟ ଆମେ ଯିବା। ଶ୍ରୀକୃଷ୍ଣଙ୍କ ସହିତ କେହି କଳି କଲେ ସେ କ'ଣ କରୁଥିଲେ? ଶ୍ରୀକୃଷ୍ଣ ମଧ୍ୟ ସେମାନଙ୍କ ସହ କଳି କରୁଥିଲେ, ଭୁଲ। ମା ମା ବୋଲି କହି କଇଁ କଇଁ କାନ୍ଦି ହେଉଥିଲେ, ଠିକ୍। କଳି କରି ଆନନ୍ଦ ଅନୁଭବ କରୁଥିଲେ, ଭୁଲ। କଳିରେ ମାଡ଼ ଖାଇ ଘରକୁ ଫେରୁଥିଲେ, ଭୁଲ। ତେଣୁ ଅପସନ୍ ନମ୍ବର ଖ ଯେଉଁ ଅଛି ମା ମା ବୋଲି କହି କଇଁ କଇଁ କାନ୍ଦୁଥିଲେ, ଇଏ ହେଉଛି ସଠିକ୍ ଉତ୍ତର, ଅପସନ୍ ନମ୍ବର ଘ, ଯେଉଁଟାକି 16 ନମ୍ବର ଆନ୍ସର ଆସିବ। ତାପରେ ନେକ୍ସଟ 17 ନମ୍ବର। 17 ନମ୍ବର ଦେଲା ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ବସୁଦେବ ଓ ଦେବକୀଙ୍କୁ ଦେଖିବା ପାଇଁ, ଧନୁଯାତ୍ରା ଦେଖିବାକୁ, ପିଲାମାନଙ୍କ ସହିତ ଖେଳିବାକୁ, ନା ମାମୁଁ କଂସକୁ ଦେଖିବାକୁ? ତ ୟାର ଯେଉଁ ସଠିକ୍ ଉତ୍ତର ହେବ, ସିଏ ଧନୁଯାତ୍ରା ଦେଖିବା ପାଇଁ ମଥୁରାପୁରକୁ ଯାଇଥିଲେ। ଓକେ, ଯଶୋଦା କେତେବେଳେ ବାଟ ଚାହିଁ ବସୁଥିଲେ? ଖେଳି କରି ଆସିବା ବେଳକୁ, ଲବଣୀ ଚୋରି କରି ଫେରିବା ବେଳକୁ, କଳି କରି ଫେରିବା ବେଳକୁ, ନା ଗୋରୁ ଘେନି ଫେରିବା ବେଳକୁ? ତ ବାଟ ଚାହିଁ ସେ ସେତେବେଳେ ବସୁଥିଲେ ଯେତେବେଳେ ଶ୍ରୀକୃଷ୍ଣ ଗୋରୁ ଘେନି ଫେରୁଥିଲେ। ତ ଅପସନ୍ ନମ୍ବର ଘ ହେଉଛି ଏହାର ସବୁଠୁ ସଠିକ୍ ଆନ୍ସର୍। ନେକ୍ସଟ ଦେଲା, ପଠିତ କବିତାରେ କାହାକୁ ମଧୁପୁର ବୋଲି କୁହାଯାଇଛି? ମଧୁପୁର କାହାକୁ କୁହାଯାଇଛି? ମଥୁରାକୁ ନା ଗୋପକୁ ନା ବୃନ୍ଦାବନକୁ ନା ଦ୍ୱାରକୁ? ଏଠି ମଧୁପୁର ଅର୍ଥ ମଥୁରାକୁ କୁହାଯାଇଛି। ମଥୁରା ହେଉଛି ମଧୁପୁର। ଓକେ, ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯଶୋଦା ସର୍ବଦା ଶ୍ରୀକୃଷ୍ଣଙ୍କୁ ପାଖରେ ରଖିବାକୁ ଚାହୁଁଥିଲେ କାହିଁକି? କାହିଁକି ଯଶୋଦା କହୁଥିଲେ ଯେ ସବୁବେଳେ ଶ୍ରୀକୃଷ୍ଣ ମୋ ପାଖରେ ଥାନ୍ତୁ? ଶ୍ରୀକୃଷ୍ଣଙ୍କ ମୁହଁ ଦେଖିଲେ ଯଶୋଦା ଖୁସି ହେଉଥିଲେ। ଶ୍ରୀକୃଷ୍ଣଙ୍କ ସୁନ୍ଦର ରୂପ ସେ ଦେଖିବାକୁ ଭଲ ପାଉଥିଲେ। ଶ୍ରୀକୃଷ୍ଣଙ୍କୁ ବାହାରକୁ ଗଲେ ବିପଦ ଆଶଙ୍କା ଥିଲା। ଶ୍ରୀକୃଷ୍ଣ ଯଶୋଦାଙ୍କର ପାଳିତ ପୁତ୍ର ଥିଲେ। ତ ୟାର ଯେଉଁ ସଠିକ୍ ଉତ୍ତର ସେ ହେଉଛି ଅପସନ୍ ନମ୍ବର କ, ଶ୍ରୀକୃଷ୍ଣଙ୍କ ମୁହଁ ଦେଖିଲେ ଯଶୋଦା ଖୁସି ହେଉଥିଲେ, ତେଣୁ ସେ କେବେ ବି ଶ୍ରୀକୃଷ୍ଣଙ୍କୁ ଦୂରକୁ ରଖିବାକୁ ଚାହୁଁନଥିଲେ। ତ 20 ନମ୍ବର ଆନ୍ସର ହେବ କ। ନେକ୍ସଟ ଦେଖିବା 21 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ ଗଳା ମାଳି ବୋଲି କାହିଁକି କହିଛନ୍ତି? ଗଳା ମାଳି ସେ କ'ଣ ପାଇଁ କହିଛନ୍ତି? ଗଳାରେ ଥିବା ମାଳି ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁରେ ତିଆରି। ଶ୍ରୀକୃଷ୍ଣ ଯଶୋଦାଙ୍କ ପାଇଁ ଗଳାର ମାଳିଠାରୁ ମୂଲ୍ୟବାନ ଥିଲେ। ଗଳାମାଳି ଯଶୋଦାଙ୍କୁ ଭଲ ଲାଗୁଥିଲା। ଗଳାମାଳି ତାଙ୍କର ଅତି ପ୍ରିୟ। ତ ୟାର ଯେଉଁ ଆନ୍ସର ଆସିବ, ଶ୍ରୀକୃଷ୍ଣ ଯଶୋଦାଙ୍କ ପାଇଁ ଗଳାର ମାଳିଠାରୁ ମୂଲ୍ୟବାନ ଥିଲେ, ତେଣୁ ସେ ଗଳାମାଳି ବୋଲି କହିଛନ୍ତି। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ଓକେ, ନେକ୍ସଟ 22 ନମ୍ବର, କଇଁ କଇଁ ଶବ୍ଦ ସହିତ ନିମ୍ନୋକ୍ତ କାହାର ସମ୍ପର୍କ ରହିଛି? କଇଁ କଇଁ ସହିତ କାହାର ସମ୍ପର୍କ ରହିଛି? କଇଁ କଇଁ ସହିତ କାନ୍ଦର ସମ୍ପର୍କ ରହିଛି। ଗ, କଇଁ କଇଁ ସହିତ କାହାର? କାନ୍ଦର, ଖରାର ସମ୍ପର୍କ ନୁହଁ। କଇଁ କଇଁ ମୁଣ୍ଡ ବି ହେବ ନାହିଁ, କଇଁ କଇଁ ପବନ ବି ହେବ ନାହିଁ। ତେଣୁ ସଠିକ୍ ଉତ୍ତର କାନ୍ଦ, କଇଁ କଇଁ କାନ୍ଦ। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶ୍ରୀକୃଷ୍ଣ କେଉଁ ପରିବାରରେ ବଢ଼ିଥିଲେ ବୋଲି ଅନୁମାନ କରୁଛ? ତ ଶ୍ରୀକୃଷ୍ଣ କେଉଁ ପରିବାରରେ ବଢ଼ିଥିଲେ? ବ୍ରାହ୍ମଣ ନୁହଁ, ବ୍ୟବସାୟୀ ପରିବାରରେ ଇଏ ବି ନୁହଁ, ପୂଜାର୍ଚ୍ଚନା କରୁଥିବା ପରିବାରରେ ଇଏ ବି ନୁହଁ, ଗୌଡ଼ ପରିବାରରେ। ତାର ତ ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର। ଶ୍ରୀକୃଷ୍ଣ ଗୌଡ଼ ପରିବାରରେ ଜନ୍ମ ହୋଇଥିଲେ, କାହିଁକିନା ଆମେ ଜାଣିଛେ ଶ୍ରୀକୃଷ୍ଣ ଜଙ୍ଗଲକୁ ଗାଈ ଚରାଇବାକୁ ଯାଉଥିଲେ। ହେଲେ ଗାଈ ଚରାଇବା ପାଇଁ କିଏ ଯାଏ ନା ଗୌଡ଼ମାନେ ଯାଆନ୍ତି। ତେଣୁ ଶ୍ରୀକୃଷ୍ଣ ଗୌଡ଼ ପରିବାରରେ ଜନ୍ମ ହୋଇଥିଲେ ବୋଲି ଆମେ ଜାଣିପାରୁଛେ। ତାପରେ ନେକ୍ସଟ ହେଲା 24 ନମ୍ବର, ପବନ ବହିବାର ଶବ୍ଦକୁ ଆମେ ସାଇଁ ସାଇଁ ରୂପେ ପ୍ରକାଶ କରୁଛୁ। ସାଇଁ ସାଇଁ କ'ଣ? ସାଇଁ ସାଇଁ ହେଉଛି ପବନ। ତାହେଲେ କାନ୍ଦିବାର ଶବ୍ଦକୁ ଆମେ କିପରି ଲେଖିପାରିବା? ଟିକିଏ ଆଗରୁ ଆମେ କରିଥିଲେ ଧଇଁ ଧଇଁ ନା, ଭୋ ଭୋ ନା, ହୋ ହୋ ନା, କଇଁ କଇଁ, କଇଁ କଇଁ କାନ୍ଦ, ଏଇଟା ଲେଖି ହେବ। ତେଣୁ ଖ ନମ୍ବର ହେଉଛି ଏହାର କରେକ୍ଟ ଆନ୍ସର, କଇଁ କଇଁ କାନ୍ଦ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। 25 ନମ୍ବର ଦେଲା, ଛନ୍ଦ ଶବ୍ଦଟି କବିତାରେ କେଉଁ ଅର୍ଥରେ ଲେଖାଯାଇଛି? କବିତାର ଛନ୍ଦ, କପଟତା, ଗାଈର ଗୋଡ଼କୁ ବାନ୍ଧିବା ଦଉଡ଼ି କିମ୍ବା ଛାନ୍ଦ। ତ ଏଇ ଯେଉଁ ଛନ୍ଦଟା ୟୁଜ୍ କରାହେଇଛି କବିତାରେ, ମେନଲି ଗାଈର ଗୋଡ଼କୁ ବାନ୍ଧିବା ଦଉଡ଼ି କଥା କୁହାଯାଇଛି। ଓକେ, ଯେତେବେଳେ ଗାଈ ଦୁହିବାକୁ ଯଶୋଦା ବାହାରୁଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଛନ୍ଦ ଆଣି ଦେଉଛନ୍ତି। ହେଲା, ତ ଗାଈର ଗୋଡ଼କୁ ବାନ୍ଧିବା ଦଉଡ଼ି, ଏଇ ଅର୍ଥରେ ଏଇ ଛନ୍ଦକୁ ବ୍ୟବହାର କରାଯାଇଛି। ଓକେ, ବର୍ତ୍ତମାନ ଆଜିର ଆମର ଲାଷ୍ଟ ପ୍ରଶ୍ନ, ସିଏ ହେଉଛି ନୀଳମଣି ବୋଲି କାହାକୁ କୁହାଯାଇଛି? ନୀଳମଣି କାହାକୁ କୁହାଯାଇଛି? ବଳରାମଙ୍କୁ ବି ନୁହଁ, ବଳଭଦ୍ରକୁ ବି ନୁହଁ, ଜଗନ୍ନାଥଙ୍କୁ ବି ନାହିଁ, ଶ୍ରୀକୃଷ୍ଣଙ୍କୁ। ତ ଶ୍ରୀକୃଷ୍ଣଙ୍କୁ ଏଠାରେ ନୀଳମଣି ବୋଲି କୁହାଯାଇଛି। ଓକେ, ଆଶା କରୁଛି ଆଜିର ଯେଉଁ 26ଟି କୋଶ୍ଚିନ୍ ଥିଲା ତମେ ସମସ୍ତେ କ୍ଲିଅର ହେଇଯାଇଥିବ। ଏବଂ ଏଇଟା ଥିଲା ଆଜିର ଆମର ଯେଉଁ ବିଷୟ ଦୁଃଖୀଧନ ନୀଳମଣିରେ, ଯେଉଁଟାକୁ ଲେଖିଥିଲେ ବୈଷ୍ଣବ ପାଣି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଭଲ ଲାଗିଛି ଯଦି ଲାଇକ୍ କରିବ, ଏବଂ ତମେ ଯଦି ତମର ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛ, ତାହେଲେ ତମେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କର ଏବଂ ଲର୍ଣ୍ଣର୍ସ ଚଏସ୍ ଆପ୍ରେ ଆମର ବୃତ୍ତି ପରୀକ୍ଷାର ଗୋଟେ କୋର୍ସ ରହିଛି, ଯାହାର କୋର୍ସ ଫିଜ୍ ମାତ୍ର 299 ଟଙ୍କା। ତମେ ଏତିକି ଦେଇକି ସେଠାରେ ଏନରୋଲ୍ ହେଇଯାଅ, ଯାହାଫଳରେ ସବୁ ବିଷୟ ଗୁଡ଼ିକର ଏଭଳିଆ ଭାବରେ ତମେ PDF, ତାର କୋଶ୍ଚିନ୍ ଆନ୍ସର୍, ତାର ଅନଲାଇନ୍ ଟେଷ୍ଟ ଆଦି ତମକୁ ମିଳିପାରିବ। ଓକେ, ଆଜି ପାଇଁ ଏତିକି। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.